गली गली तेरी लौ चली, जियो रे बाहुबली।
ଗାଇସ୍, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ହେଲା ଶାଶୁ ବୋହୂ ବସିକି ମାନେ କଙ୍କଡ଼ା ଛଡ଼ଉଛନ୍ତି। ତ ଦେଖିଦିଅନ୍ତୁ, ଏବେ ଆମର ହାତ ହଲଉଛି। ବାଇ ନିଏ, ହାଇ କହିଦିଅ। ହାଏ, ନମସ୍ତେ, ଭଲ ରୁହ ସମସ୍ତେ। Welcome to my YouTube channel. ଆପଣ କେମିତି? ଆଶା କରୁଛି ଆପଣ ଭଲ ଅଛି, ମୁଁ ମଧ୍ୟ ଭଲରେ ଅଛି। ତ ଚାଲ बढ़ते हैं वीडियो की तरफ। ସो ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ରେ ଅଲ୍ ନୋଟିଫିକେସନ୍ ଦେଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରିବେ। ତ ଚାଲ बढ़ते हैं वीडियो की तरफ। ମୁଁ ସକାଳୁ ସକାଳୁ ଉଠିକି ଆଗେ ବାହାରକୁ ବାହାରି ଯାଇଥିଲି। ତ ବାହାରେ ଓ କି ଶୀତ, ମାନେ ହଠାତ୍ କିନା ଶୀତଟା ପଡ଼ିଗଲା ଆଜି। ତ ଶୀତ ପ୍ରବଳ ଆଜି ବାହାରେ, ତ ସେଥିପାଇଁ ଆସି ସାଙ୍ଗେ ସାଙ୍ଗେ ଜ୍ୟାକେଟ୍ ଘୋଡ଼ିକି ସେ ନେଇ ବାହାରି ପଡ଼ିଲିଣି। ତ ଚାଲ ଯିବା। ଆକ୍ଚୁଆଲି ଯାଇକି ଦେଖନ୍ତୁ, ଦୋକାନ କତିରେ କେର ଛିଡ଼ା ହେଇଯାଇ ଯଦି ଶୀତ ଦୋଷରୁ ସବୁ ଜ୍ୟାକେଟ୍ ଘୋଡ଼ି ଯାଇଛନ୍ତି। ଆଉ ଜଣଙ୍କ ତ ଶୀତରୁ ମାନେ ତା ଶୀତ ତ ଲାଗୁଛି, ହେନେ ଜ୍ୟାକେଟ୍ ଘୋଡ଼ିଛି, ତଥାପି ତା ଭୋକ ବି ଲାଗିଲାନି। ଏଇଟା କିଏଟା ଦେଖ, ଏଇଟା କାହା ଘର ଛୁଆଟା? ତା ପଛରେ ନାଙ୍ଗୁଡ଼ ବାହାରିଛି ବେବିର। ତ ଗାଇସ୍, ଆମ ସମସ୍ତ ଶୀତ ଲାଗୁଛି, ତାଙ୍କୁ ଶୀତ ଲାଗୁନି। ଶୀତ ଲାଗୁନି ନା? ହଁ, ମୁଁ ବସିଛି ବୋଲି ଶୀତ ଲାଗୁଛି। ତ ମୁଁ ଦେଖନ୍ତୁ କେର ବାଇକ୍, ତ ବାଇକ୍ର ତେଲ ଖୋଲା ଚାଲିଛି ଆମର ଦୋକାନ ପାଇଁ। ଆଉ କିଛି ବାହାରି ଯାଉ ଆଉ। କାରଣ ଆମକୁ ବି ଶୀତ ଛଡ଼େଇତେ ପଡ଼ିବ। ଗାଇସ୍, ଏବେ ହେଇଗଲାଣି ସମୟ 8:30। ତ ଏବେ ଶୀତ ଛାଡ଼ିଗଲାଣି। ତ ଚାଲ ଏବେ ଯିବା ଘର ଆଡ଼େ। ଆଉ ଗାଇସ୍, ଏସବୁ କ'ଣ? ବେବି କାନ୍ତେ ନାଗିଛି, ପାଠ ପଢ଼ୁ ନାହିଁ, ପାଠ ପଢ଼ା କଥା କହିଦେଲା, କାନ୍ତେ ନାଗିଛି। ଆଉ ତ ଇଏ ବୋଇତାଳୁ ଫୁଲ ସବୁ ଧୁଆ ହେଇକି ରଖା ହେଇଛି। ଇଏ କ'ଣ ହେଇଛି? ତ ଆପଣମାନେ ଦେଖିକି ଜାଣିପାରୁଥିବେ କି ନାହିଁ ମୁଁ ଜାଣିନାହିଁ, ତ ମୁଁ ଜାଣିଛି କଦଳୀ। ତାପରେ ତେଲ ଛିଡ଼କୁଛି, ତେଲ ଛିଡ଼କୁଛି, ତ ଏଇଠି ବସିଛି। ଦୋକାନ ବନ୍ଦ କରିଦେଇ ପଳେଇ ଆସିନି ଏବେ ଘରକୁ। ତ ଏବେ ଖାଇବା ଟାଇମ୍। ତ ଏଇଠି ହେଇଯାଇଛି ଆମର କଦଳୀ, ମାନେ କିସ ପକୁଡ଼ି ନା ପକୋଡ଼ା ନା କିସ କରିଦେଇଛ? କଦଳୀ ଭଜା, ମାନେ ବେସନ ଆଉ କଣତି କର୍ଣ୍ଣଫ୍ଲାୱାର। ଚାଲ ଖାଇଦେବା। ଆଉ ଏବେ ପୁରାପୁରି ଖାଇବା ସବୁ ରେଡ଼ି। ତ ଦେଖିଦିଅନ୍ତୁ, ବୋଇତାଳୁ ଫୁଲ ବଡ଼ା, କଲରା ଭଜା, ବୋଇତାଳୁ ଶାଗ, କଦଳୀ ଭଜା, ପୁରା ସବୁ ରେଡ଼ି। ତ ଚାଲ, ଆମ ବେବି କିନ୍ତୁ ରେଡ଼ି ହେଉନାହିଁ, କାହିଁକି ଖାଇବନି, ରାଗିଗଲାଣି।
ଏଇଠି ବସିଥାନ୍ତା ସିଏ, ମୋବାଇଲ ଦେଖୁଥିଲା ନା, ଭଲ ସୁବିଧା ହଉଥିଲା ମୋବାଇଲ ଦେଖୁଥିଲା।
ତ ଚାଲ ମୁଁ ଖାଇସାରେ, ତ ତାପରେ ଟିକେ କାମ ଅଛି, କାମ କରିବା ଆଜି। ଆଉ ମାନେ ବସି ବସି ବୋର ଲାଗିଲାଣି, ଦେହ ହାତ ପୁରା ମାଦା ମାଦା ହେଇଗଲାଣି। ତ ସେଇନାଗି କାମ କରିବା। ତ ଚାଲ ଖାଇଦେଇକି ଏବେ ବାଡ଼ିଆଡ଼େ ପଳେଇ ଆସିଛି। ତ ବଣ୍ଟି ବି ଏଠି ପଳେଇ ଆସିଛି, ଯାଇଥିଲା ଝାଡ଼ା ପଥର ଆଉ କିଛି ନାହିଁ।
ଝାଡ଼ା ଦେଲା।
ମତେ ଛିଡ଼ା ହେଇକି ପଥର ମାରିଦଉଛି। ମୁଁ ନଦୀରେ ମାନେ ବୁଡ଼ା ଦେଇକି ଆସିଲେ ସେ ମତେ ଛିଡ଼ା ହେଇକି ପଥର ମାରିଦଉଛି। ମୁଁ ଚାରିଆଡ଼େ ଆଖି ବୁଲେଇନି ବୁଲେଇନି ବୁଲେଇନି, ଦେଖି ପକେଇନି, ତାପରେ ମୁଁ ମାରିନି। ଆଉ ତ ଚାଲ, ଟିକେ କାମ ଅଛି, ଟିକେ କାମ ସାରିଦଉ। କ'ଣ କାମ ହବ ଚାଲ ମୁଁ ଦେଖାଉଛି। ଏଇ କାଠ ଗୁଡ଼ା ବୋହିକି ସାଇଡ଼୍ କରିମି ସବୁ।
गली गली तेरी लौ जली, जियो रे बाहुबली।
ଖାଲି ଖୁଳପାଟା।
ଏଟା ହଉଛି ଘର।
ତାକୁ ଏଇଟା ଏଇଠି ପକେଇ ଦିଅ। କାମଟା ସାରିଦେଇ ଗାଧେଇବା। ସକାଳ କାମ କରିକି ବଳିବା। ଏବେ ବାଡ଼ିଆଡ଼େ କାମ ସରିଗଲା, ତ ଏବେ ଯିବା ଆମେ ଯାକେ, ତ ଆସ୍ତାରେ ଦେଖେଇବା। ତ ଗାଇସ୍, ଏବେ ସମୟ ହୋଇଗଲା 4ଟା 6, ତ ଆମେ ଯିବା ଏବେ। ଆଉ ସବୁ ଦିନ ସାରା ତ କିଛି ସେମିତିଆ କାମ ନାହିଁ। ତ ଯାଇଥିଲେ ଆମେ ମାଛ ଧରତେ, ମାଛ ଆଉ କଙ୍କଡ଼ା ଆଣିଛେ। ଚାଲ ଦେଖଉଛି। ତ ଫ୍ରେଣ୍ଡ, ଦେଖିଦିଅନ୍ତୁ, ଏଇଠି ବଣ୍ଟି ଗାଈ ବାନ୍ଧିକି ଆସିସାରିକି ଖୋଲିଦେଲା।
କଙ୍କଡ଼ା।
ଗାଈ।
ଗାଈ ବାନ୍ଧି ଆସିଲୁ ତ।
ଗାଈଟା ବାହାରି ଯାଉଛି, ମାନେ ଉପାଡ଼ି ଭାଙ୍ଗିକି ପଳେଇ ଆସିଥିଲା, ସେନି ବାନ୍ଧି।
ତା ହାତ ପଡ଼ିଦେଲେ।
ଗୋଟେ କଙ୍କଡ଼ା ଆଉ ଗୋଟେ କଙ୍କଡ଼ା ଗୋଡ଼ ଭାଙ୍ଗିଦେଲା।
ହାତ ଭାଙ୍ଗି।
ସୋ ସ୍ୟାଡ୍।
କଙ୍କଡ଼ା କାମୁଡ଼ିଲେ କେମିତି ମଜା ଲାଗେ?
ବଢିଆ।
ଆଜି ମୁଁ କାମୁଡ଼ି ଦେଇଛି ମତେ।
ଆଜି ମତେ ବି କାମୁଡ଼ିଛି।
ଏଇ ହାତଟା କାମୁଡ଼ି ଦେଇଛନ୍ତି।
ଆଙ୍ଗୁଳିଟା।
କିସ ହଉଛ?
ଆଜି କହୁଛ ତୁମେ ମତେ।
ଗାଇସ୍, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ହେଲା ଶାଶୁ ବୋହୂ ବସିକି ଆଜି ବସିକି ମାନେ କଙ୍କଡ଼ା ଛଡ଼ଉଛନ୍ତି। ତ ଦେଖିଦିଅନ୍ତୁ, ଆଗେ ବୋହୂ ସାଇଡ୍ ହେଇଗଲାଣି।
ମୁଁ କରିନି।
ତ କଙ୍କଡ଼ା କେମିତି ବାଗା ଚାଲିଛି, ସରିଗଲା।
ନା କରିବୁ, କଙ୍କଡ଼ାଟା କଟା ଛେଚା ଯିବ ତା ଗୋଡ଼କୁ, ଯାଇ କଙ୍କଡ଼ା ଖାଇବୁ। କଙ୍କଡ଼ା ଖାଇଲେ କାମୁଡ଼ିବ ନା ତା ଗୋଡ଼। ଏଇ ତୁ ଉଠାନି, ଯିଏ ଦେଖିବ ସିଏ ହସିବ ହେଲା। ତୁ ଉଠାନି, ଉଠାନି, ଯିଏ ଦେଖିବ କିଛି କହିବ ନା।
କହିବ ହଉଛି ମୋ ମା।
ହଁ, ମୋ ମା, ମୋ ବୋଉ କଙ୍କଡ଼ା ଛେଞ୍ଚୁଛି ବସିକି।
ଗାଇସ୍, ଖାଲି ମୁଁ ଦୋକାନ, ଦୋକାନରୁ ଘର, ଘରରୁ ଦୋକାନ, ଦୋକାନରୁ ଘର, ଘରରୁ ଦୋକାନ। ଆଉ ବଣ୍ଟି ଏଇଠି ବସି, ତ ବଣ୍ଟି ଏଇଠି ବସି ଦାନ୍ତ ମାନେ ନେକ୍ କାମୁଡୁଛି। ଚାଲ ଯିବା ଆମେ ଘର ଆଡ଼େ ନା, ପୁଣି କ୍ଷେତ ଆଡ଼େ ଗଲାଣି। ଯେମିତି ସବୁଦିନ ହିଁ ବିଲେଇ ଜଗିଥାଏ, ସେମିତି ବିଲେଇ ଜଗିଛି। ତ ଏଇଠି କଙ୍କଡ଼ା ଭଜା ଚାଲିଛି, ଏଠି ଆଳୁ ବି ଭଜା ସରିଛି। ତ ତରକାରୀ ପୁରା ଅଲଗା ପ୍ରକାର ଲାଗିବ ଲାଗୁଛି। କଙ୍କଡ଼ା ଝୋଳ ହବ କି କଷା ହବ ମୁଁ ଜାଣିନାହିଁ। ତ ଚାଲ, ହେଇସାରୁ ପୁଣି ଆଉ ଥରେ ଦୋକାନରୁ ଆସିକି ଘରକୁ ପୁଣି ଦେଖେଇବି। ଆଉ ଚାଲନ୍ତୁ, ମାନେ ଦୋକାନରୁ ଘରକୁ। ତ ଚାଲ, ବାହାରେ ଅନ୍ଧାର। ଫାଇନାଲ ହେଇଗଲା କଙ୍କଡ଼ା ଝୋଳ। ତ ଟିକିଲିଙ୍କ ହାତ ତିଆରି କଙ୍କଡ଼ା ଝୋଳ ତ କଷା ହେଇଯିବ ନା। ଚାଲ।
ଆମେ ଟିକେ ଜଷ୍ଟ ଅଳ୍ପ ଝୋଳ ରହିବ।
ଗାଇସ୍, ଏବେ ହେଇଗଲାଣି ସମୟ 7ଟା ପାର ହେଇଗଲାଣି। ତ ଚାଲ, ଏବେ ଦୋକାନ ବନ୍ଦ କରିଦେଇ ଯିବା ଘରକୁ। ତ ଦେଖେଇଥିଲି କଙ୍କଡ଼ା ଝୋଳ ମାନେ କଷା ହେଇଥିବ, ତ ଆଉ କ'ଣ ହେଇଛି ତ ଚାଲନ୍ତୁ ଦେଖାଉଛି ଖାଇଲା ବେଳେ। ଚାଲ, ଦେଖି ଦିଅନ୍ତୁ, ବଡ଼ ଲୋକଟା ବସି ଖାଇଦେ ନାଗିଛି। ତ ବେବି କେୟାର କହିଛି ଖାଇବା ଛୁଆ କିସ ତରକାରୀ ଖାଉଛ? ତ ସେ ଚିଙ୍ଗୁଡ଼ି ମାଛ ବି ଆମେ ଆଣିଥିଲେ।
ଆଉ କଙ୍କଡ଼ା ଆଉ ଚିଙ୍ଗିଡ଼ି।
ଆଉ
ଭାତ, ଗରମ ଭାତ।
ଗରମ ଭାତ। ତ ଆମେ ବି ଜୁଦାରିଆ ଖାଇବାରେ ଲାଗିଯାଇଛି। ତ କଙ୍କଡ଼ାଟା ପୁରା ଚିକେନ ଭଳିଆ ଦେଖାଯାଉଛି, ଦେଖି ଦିଅନ୍ତୁ। ସେନେ ବେବି ଜୁଦାରିଆ ଖାଇବା ଲାଗିଯାଇଛି। ଆଉ ତ ଗାଇସ୍, ଦେଖି ଦିଅନ୍ତୁ, ବେବିକି ଦେଇ ସାରିଲା ପରେ ଆହୁରି ଆମର ଏଠି ରହିଛି। ତ ବେଲାର ପୁରା ଚିକେନ କଷା ଭଳିଆ ଦେଖାଯାଉଛି। ଆଉ ଏଠି ମାଛ, ଏଠି ଚିଙ୍ଗୁଡ଼ି, ଆଉ ମୋ ପାଇଁ ଭାତ। ଚାଲ, ମୁଁ ଫଟାଫଟ ଖାଇଦିଏ। ବେବି ଆମର ହାତ ହଲଉଛି, ବାଇ ନିଏ, ହାଇ କହିଦିଅ। ତ ଗାଇସ୍, ଭାତ ବାଢ଼ା ଚାଲିଛି ତାଙ୍କ ପାଇଁ, ମୋ ପାଇଁ ଆକ୍ଚୁଆଲି ଭାତ ବଢ଼େଇକି ଆଣା ସରିଛି, ଭାତ ବାଢ଼ା ହେଇକି। ତ ମୋର ଆଗରୁ ଟିକେ ଥଣ୍ଡା ହେଇଗଲାଣି ଭାତ।
ମୋର ଆଗରେ ଖାଇବ।
ବଡ଼ ଲୋକଟା ନା, ଆଗରେ ଖାଇବ ମାନେ କିସ କହ।
ତ ଚାଲ, ପୁରା କଙ୍କଡ଼ାଟା ମାନେ ଚିକେନ ରଖେଇଛି, ମାନେ ଆଜି ମାନେ ଖାଇବାଟା ପୁରା ଜମିଯିବ।
କେମିତି ଲାଗୁଛି ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଛି କଙ୍କଡ଼ା ତରକାରୀ।
ଆଜି ଆମେ ଖାଇଥିଲେ, ଆମେ ଆଜି ସର ଖାଇଲେ।
ଭଲ ଲାଗୁଛି।
ଟେଷ୍ଟ ଲାଗୁଛି।
ଫ୍ରେଣ୍ଡ, ଦେଖିଛୁ ତ, ଆମେ ଖାଇଦେଉଛୁ, ଆଉ କ'ଣ କରିବା? ତ କଙ୍କଡ଼ା ମାନେ ଏ ବର୍ଷର ଫାଷ୍ଟ। ଆର ବର୍ଷ ଖାଇଥିଲି ନାହିଁ, ମନେ ନାହିଁ। ଆର ବର୍ଷ ଖାଇଥିଲି ନା ନାହିଁ? ନା, ଖାଇନଥିଲି। ଏ ବର୍ଷ କିନ୍ତୁ ଫାଷ୍ଟ। ଚାଲନ୍ତୁ, ମାନେ ବହୁତ କଷ୍ଟରେ ଧରିକି ଆଣିଛେ ଆଜି କଙ୍କଡ଼ା। ହାତ କାମୁଡ଼ି ଦେଲେ ମୋର ଦୁଇଥର କାମୁଡ଼ି ଦେଲେ।
ଘରେ କିନ୍ତୁ ମନା କରିଥିଲି।
ମୋର ଦୁଇଥର କାମୁଡ଼ି, ବଣ୍ଟିକି କାମୁଡ଼ି ପୁରା ମୁଁ ଖଣ୍ଡେ ମାନେ ଇଏ କରିଦେଇଛି ପୁରା।
ମତେ ଭଲ ଲାଗେ ନା କିନ୍ତୁ।
ଆକ୍ଚୁଆଲି କଙ୍କଡ଼ା ଚଟୁଣିଟା ସବୁଠାରୁ ମସ୍ତ ଲାଗେ। ପୋଡ଼ିକି ଯେଉଁ କଙ୍କଡ଼ା ଚଟଣି କରନ୍ତି, ସେଇଟା ମସ୍ତ ଲାଗେ।
କାଳୁ କାଳୁ ଆବାଜ ହଉଛି।
କଙ୍କଡ଼ାଟା ଆଉ ଚିକେନ୍ ଖାଇଲା ଭଳିଆ ହବନି। ଚାଲ, ମୁଁ ଖାଇସାରେ। ଚାଲ ଗାଇସ୍, ତ ଖାଇବା ଖୁଇ ସବୁ ସରିଗଲାଣି। ତ ଚାଲ, ଏତିକିରେ ଭିଡ଼ିଓ ରଖିବା। ଭିଡ଼ିଓ ଯଦି ଭଲ ଲାଗିଛି, ଫଟୋ ଲାଇକ୍ କରିଦେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେ, ସାଇଡ଼୍ ଥିବା ସୁନ୍ଦର କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ତ ଏତିକିରେ ବିଦାୟ ନେଉଛି, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ।
Peace.